ଆପଣ ଦେଖୁଛନ୍, କର୍ମୀ ସମ୍ମିଳନୀରେ ଯେନ୍ ପ୍ରକାର ଅଭୂତପୂର୍ବ ସମାବେଶ ହେଇଛେ, ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି ସମସ୍ତ ନେତୃମଣ୍ଡଳୀଙ୍କୁ ଯେ ଆଗାମୀ ନିର୍ବାଚନ ପାଇଁ ସମସ୍ତେ ପ୍ରସ୍ତୁତ ହେଲେନ ଏବଂ ଆଜି ବିସ୍ତୃତ ଭାବରେ ଆଗାମୀ ନିର୍ବାଚନର ରଣକୌଶଳ ଏ ଜାଗାରେ ପ୍ରସ୍ତୁତ ହେବା ଏବଂ ବିଜୁ ଜନତା ଦଳ ଆଜିଠୁ ବରଗଡ଼ ନିର୍ବାଚନ ମଣ୍ଡଳୀରେ ଉଭୟ ଲୋକସଭା ପ୍ରାର୍ଥିନୀ ଏବଂ ବିଧାନସଭା ପ୍ରାର୍ଥୀ ଲାଗି ଆଜିଠାରୁ ଆମର ମାରାଥନ ପ୍ରଚାର ପ୍ରସାର କାର୍ଯ୍ୟକ୍ରମ ଆଗକେ ଆସିବା। ନିଶ୍ଚିତ ଭାବରେ ଆମର ଗୋଟେ ମାତ୍ର ନାରା, ଚଳିତ ନିର୍ବାଚନରେ ଲୋକସଭାରେ ବି ଶଙ୍ଖ ଚିହ୍ନ, ବିଧାନସଭାରେ ବି ଶଙ୍ଖ ଚିହ୍ନ ଏବଂ ଉଭୟ ଭୋଟ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ଲାଗି ମୁଖ୍ୟମନ୍ତ୍ରୀ କରିବା ଏବଂ ସର୍ବଭାରତୀୟ ସ୍ତରରେ ନବୀନ ପଟ୍ଟନାୟକଙ୍କର ଯେନ୍ ସ୍ଥିତି ଅଛି, ସେଟାକେ ଆହୁରି ମଜବୁତ କରିବା।
ମାନ୍ୟବର ମୁଖ୍ୟମନ୍ତ୍ରୀ କେ ଷଷ୍ଠ ଥର
ଆଶା ଭରସା ଅଛି ମାନ୍ୟବର ବିଧାୟକ ସାଙ୍ଗେ କରୁଛେ ଏବଂ ସାତ ପଞ୍ଚାୟତରେ
ବିଜେଡି ତରଫରୁ କ୍ୟାଣ୍ଡିଡେଟ୍, ଏମଏଲଏ କ୍ୟାଣ୍ଡିଡେଟ୍ ନିଶ୍ଚିତ ଭାବେ ଆମେ ବିଜୟୀ
90% ଭୋଟ ବୋଲି ଆଶା କରୁଛୁ।
ନାରୀ ସଶକ୍ତିକରଣ, ଆତ୍ମନିର୍ଭରଶୀଳ ମୁଦ୍ଦା ନେଇକରି ଆମେ ଆଗକେ ଯାଉ। ବହୁତ ବଢ଼ିଆ ରେସ୍ପନ୍ସ ମିଲୁଛେ ଆଉ ଆମେ ନିଶ୍ଚିତ ଭାବରେ ବିଜୟ ଲାଭ କରମୁ, ଏଇଟା ଆମର ଆଶା ଆରୁ ଦୃଢ଼ ବିଶ୍ୱାସ।
ଆପଣମାନେ ସମସ୍ତେ ଜାଣିଛନ୍, ଆମର ସମସ୍ତଙ୍କର ଅତି ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେନ୍ ଆହ୍ୱାନ ଥିଲା ଯେ ଭାରତବର୍ଷରେ 33% ମହିଳାମାନଙ୍କୁ ସଂରକ୍ଷିତ କରିକି ପ୍ରାର୍ଥୀ ଦେବାର୍ ଲାଗି, ସେ ବଳରେ ଆଜି ବରଗଡ଼ ଲୋକସଭାରେ ମୋର ଧର୍ମପତ୍ନୀ ଶ୍ରୀମତୀ ପରିଣୀତା ମିଶ୍ରଙ୍କୁ ବିଜୁ ଜନତା ଦଳ ପକ୍ଷରୁ ପ୍ରାର୍ଥୀ କରାଯାଇଛେ ଏବଂ ବରଗଡ଼ ବିଧାନସଭା ପାଇଁ ମୋର ଶ୍ରଦ୍ଧେୟ ସାନ ଭାଇ ଦେବେଶ ଆଚାର୍ଯ୍ୟଙ୍କୁ ବିଜୁ ଜନତା ତରଫରୁ ବିଧାୟକ ପ୍ରାର୍ଥୀ ରୂପେ ଘୋଷଣା ହୋଇସାରିଛେ। ସେ ବିଗତ ଦୁଇଥର ଧରିକରି ଇନ ବିଧାୟକ ରହିକରି ବିଭିନ୍ନ ଉନ୍ନୟନମୂଳକ କାମ କରିଛନ୍। ଆଜି ଦିନ ସାରା ବରଗଡ଼ ବିଧାନସଭାରେ ବିଧାୟକ ଏବଂ ସାଂସଦ ପ୍ରାର୍ଥୀଙ୍କର ଜନ ସଂଗଠନ କାର୍ଯ୍ୟକ୍ରମ ରହିଛେ। ଆଜି ସକାଳ ବେଲା ଆମର ଯେତେ ରୁରାଲ ଏରିଆ ଅଛେ, ଗ୍ରାମାଞ୍ଚଳ ଅଛେ, ବିଭିନ୍ନ ପଞ୍ଚାୟତରୁ, ବିଭିନ୍ନ ଗାଁରୁ ସରପଞ୍ଚ, ସମିତି ମେମ୍ବର, ୱାର୍ଡ଼ ମେମ୍ବର, ଜିଲ୍ଲା ପରିଷଦ ମେମ୍ବର, ବିଜୁ ଜନତା ଦଳ, ବିଜୁ ପରିବାରର ସବୁ ସଦସ୍ୟମାନଙ୍କର ଇନୁ ସମବେତ ହେଇଛୁ ଏବଂ ତାର ପରେ ପରେ ବି ଅପରାହ୍ନରେ 5ଟାରେ ବରଗଡ଼ ଟାଉନର ସମସ୍ତ ୱାର୍ଡ଼ରୁ ବିଜୁ ଜନତା ଦଳକୁ ଭଲ ପାଉଥିବା ତଥା ବିଜୁ ଜନତା ଦଳ କର୍ମକର୍ତ୍ତା, କାଉନସିଲର, ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ସମସ୍ତଙ୍କର ସମାବେଶ ଅନୁଷ୍ଠିତ ହେବା ଏବଂ ଆଇବା ଯୁଦ୍ଧ ଯେନ୍ ଅଛେ 2024ରେ, ନବୀନ ପଟ୍ଟନାୟକଙ୍କର କାର୍ଯ୍ୟଶୈଳୀକୁ ନେଇକରି, ତାଙ୍କର ବିକାଶର ଧାରାକେ ନେଇକରି କେନ୍ତା କରି ବିଜୁ ଜନତା ଦଳ ବିଜୟ ଲାଭ କରିକରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ଲାଗି ଓଡ଼ିଶାର ମୁଖ୍ୟମନ୍ତ୍ରୀ ରୂପେ ଅଧିଷ୍ଠିତ କରାମୁ, ଇ ସଂକଳ୍ପର ଯାତ୍ରା ଏଇଟା।
ନିଶ୍ଚିତ ଭାବେ ସର୍ବପ୍ରଥମେ ଧନ୍ୟବାଦ ଜଣାମି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ସେ ଆଜି ଯେଉଁ ବରଗଡ଼ ନିର୍ବାଚନ ମଣ୍ଡଳୀରେ ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଦେବେଶ ଆଚାର୍ଯ୍ୟ ମହୋଦୟଙ୍କୁ ପ୍ରାର୍ଥୀ ଭାବେ ଏବଂ ଲୋକସଭା ସାଂସଦ ପ୍ରାର୍ଥିନୀ ହିସାବରେ ଆମ ପରିଣୀତା ମିଶ୍ର ମ୍ୟାଡ଼ାମଙ୍କୁ ଯେନ୍ ପ୍ରାର୍ଥୀ ରୂପେ ଘୋଷଣା କରୁଛନ୍ ଆଉ ତାଙ୍କୁ ପ୍ରାର୍ଥୀ କରୁଛନ୍, ସେଥିଲାଗି ଆମ ବରଗଡ଼ ଜିଲ୍ଲାବାସୀ ମଧ୍ୟ ବହୁତ ଖୁସି ଅଛନ୍। ବରଗଡ଼ ନିର୍ବାଚନ ମଣ୍ଡଳୀ ବହୁତ ଖୁସି ଅଛନ୍, ବରଗଡ଼ ଜିଲ୍ଲାର ଜନସାଧାରଣ ବହୁତ ଖୁସି ଅଛନ୍। ଆଉ ନିଶ୍ଚିତ ଭାବେ ଆପଣମାନେ ସମସ୍ତେ ଜାଣିଥିବେ ଯେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ପ୍ରତ୍ୟେକ କ୍ଷେତ୍ରରେ, ଆମ ଗ୍ରାମାଞ୍ଚଳ ହଉ କି ଆମ ସହରାଞ୍ଚଳ ହଉ, ପ୍ରତ୍ୟେକ କ୍ଷେତ୍ରରେ ବିକାଶ ଧାରା ଆଗେଇ ନେଇଛନ୍। ଆଉ ସେ ବିକାଶ ଧାରାରେ ସମସ୍ତ ଜନସାଧାରଣ ବହୁତ ଖୁସି ହଉଛନ୍, ବହୁତ ଉତ୍ସାହିତ ଅଛନ୍। ଆଉ ନିଶ୍ଚିତ ଭାବେ ଆପଣମାନେ ଦେଖୁଥିବେ ଯେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ବି କହେସନ୍, ସେଟା କରିକି ଦେଖାସନ୍। ସେ ସବୁବେଳେ 33% ମହିଳାମାନଙ୍କୁ ଅଗ୍ରାଧିକାର ଦିଆଯାଇଛି ଆଉ ସେ 33% ମହିଳାମାନଙ୍କ ଭିତରେ ଆଜି ଆମର ବରଗଡ଼ ଜିଲ୍ଲାରେ ମଧ୍ୟ ବିଧାୟକମାନେ ମଧ୍ୟ ଅଛନ୍, ତା ସାଙ୍ଗେ ଆମର ଲୋକସଭା କ୍ଷେତ୍ରରେ ଆମର ପରିଣୀତା ମ୍ୟାଡ଼ାମ ମଧ୍ୟ ଅଛନ୍। ସେଥିଲାଗି ଆମେ ବହୁତ ଖୁସି ଅଛୁ।